ଗୋଟେ ମେଲୋଡ଼ି ଥିବା ନିହାତି ଦରକାର। ବାସ୍ ସେତିକି କରି ଗୀତ କରିଛି। ତେଣୁ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ଆଉ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଯାହା କରୁଛି, ତେଣୁ ଆପଣଙ୍କର ଆଶୀର୍ବାଦ, ଭଲ ପାଇବା। Thank you.
ଏଇ ସିନେମାରେ ପପୁ ପମପମଙ୍କର ଦୁଇଟା ସ୍ତ୍ରୀ ଅଛନ୍ତି। ଯଦିଓ ଆମେ ଫିଲ୍ମର ଏଣ୍ଡରେ ଗୋଟେ ସୋସିଆଲ ମେସେଜ ଦେଇଛୁ ଯେ ସିଙ୍ଗଲ ୱାଇଫ୍ ହାପି ଲାଇଫ୍।
ୱେଲ୍, ଏଇଠି ପ୍ରଥମ ସ୍ତ୍ରୀ କଥା ପଡୁ ପଡୁ ଇଏ ଜମା ମୋ ପିଛା ଛାଡ଼ନ୍ତିନି, ସବୁବେଳେ ପଳେଇ ଆସନ୍ତି। ମୁଁ ହିଁ ପ୍ରଥମ ସ୍ତ୍ରୀ, କ୍ଲିୟର କରିଦେଉଛି ଆଗରୁ। କାରଣ ତମେ ଆଉ ଗୋଟେ ସ୍ତ୍ରୀ, ମୁଁ ପ୍ରଥମ ସ୍ତ୍ରୀ।
କିନ୍ତୁ ମୁଁ ବି ଆଉ ଗୋଟେ ସ୍ତ୍ରୀ, କ୍ଲିୟର କରିଦଉଛି।
ଦେଖନ୍ତୁ, ଏଇଠି ବି ସେ ମୋ ସାଙ୍ଗେ ଝଗଡ଼ା ଲାଗୁଛନ୍ତି, ମୁଁ କ'ଣ କରିପାରିବି? ଏନିୱେଜ୍, ବଟ୍ ଏଇଥିରେ ଦୁଇଟା ସ୍ତ୍ରୀଙ୍କୁ ଅଫ୍ ସ୍କ୍ରିନ୍ ତ ବହୁତ ମସ୍ତି କରିବାର ଆପଣମାନେ ଦେଖିଥିବେ। ବେଳକୁ ଧୀରେ କିନା ଛୁଇଁ ଦେଲେ ପପୁ ଆକ୍ଟିଂ କରିଦିଅନ୍ତି ଜୋରେ, ବଟ୍ ଇଏ ଗୋଟେ ଝିଅ ସତ ସତିକା ତାଙ୍କ ଚୁଟି ଭିଡ଼ି ବହୁତ ଖୁନ୍ଦି ମାରିଛନ୍ତି ତାଙ୍କୁ। ତ ସେଇଟା ନିଶ୍ଚୟ ଆପଣମାନେ ଦେଖିବେ ଆଉ ବହୁତ ହି ବଢ଼ିଆ ହେଇଛି। ଯେମିତି thanks କହିଛି ସାର୍ଙ୍କୁ, ସୀତାରାମ ସାର୍ଙ୍କୁ, ସବ୍ୟ ଭାଇଙ୍କୁ, ଏଲିନାକୁ, ଏତେ ବଢ଼ିଆ ଟିମ୍, ରମେଶକୁ, ଯିଏକି ମୋର ବହୁତ ବଢ଼ିଆ ଫ୍ରେଣ୍ଡ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ମୁଁ କହିବି ସମସ୍ତଙ୍କୁ ଯେ ଏତେ ବଢ଼ିଆ ଟିମ୍, ମୁଁ କେବେ ଭାବିନଥିଲି ଏତେ ବଢ଼ିଆ ଟିମ୍ ସହିତ କାମ କରିବି। ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ତ ସବ୍ୟ ଭାଇ, thank you, ବହୁତ କୋଅପରେଟ୍ କରିଛନ୍ତି। ଆଉ ତାପରେ କହିବି ସୀତାରାମ ସାର୍, ଯିଏକି ଭାବିଲେ ଯେ ନାଇଁ, ମୁଁ ଏଥିରେ କାବିଲ, ମୁଁ କରିପାରିବି, ସେତିକି ଟ୍ରଷ୍ଟ ସେ ମୋ ଉପରେ ରଖିଲେ। ମ୍ୟାମ୍କୁ ବି ବହୁତ ବହୁତ ଧନ୍ୟବାଦ। ସେ ଏତେ ବ୍ୟୁଟିଫୁଲ୍ ଯେ ଆମେ ତାଙ୍କୁ ଦେଖିକି ବ୍ୟୁଟିଫୁଲ୍ ହେବା ପାଇଁ ଟ୍ରାଏ କରୁଛୁ। ବଟ୍ ଏତିକି ଟିକେଟ୍ ସମସ୍ତେ ପଇସା କାଟିକି ଯିବେ ଦେଖିବାକୁ ଟିକେଟ୍, କିନ୍ତୁ ଏତିକି କହିବେ ଯେ କ'ଣ ଫିଲ୍ମଟା ହେଇଥିଲା ପଇସା ବସୁଲ, ଏଇଟା ତ ସିଓର କହିକି ଆସିବେ। ଆଉ କେହି ବି ଏମିତି ବସିକି ଦେଖିପାରିବେନି, ହଁ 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 ଏମିତି କରି ଦେଖିକି ଆସିବେ।
ମତେ ଲାଗୁଛି ପ୍ରିୟଙ୍କାଙ୍କୁ ନ ଅଟକେଇଲେ ସେ ବର୍ତ୍ତମାନ ଆହୁରି ଅଟକେଇବେ, ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ସିରିୟସଲି ଭାଇ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏବେ ରଥଯାତ୍ରାର ମାହୋଲ, ତ ରଥଯାତ୍ରା ଦିନ ଆମ ଫିଲ୍ମ ବି ରିଲିଜ୍ ହେଉଛି। ନିଶ୍ଚୟ ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା, କାହିଁକିନା ଜଗନ୍ନାଥଙ୍କର ଆଶୀର୍ବାଦ ବହୁତ ଅଛି ଆମ ଉପରେ। ତ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଗୀତ ଗୁଡ଼ା ତ ଏମିତିରେ ବି ସମସ୍ତେ ବହୁତ ପସନ୍ଦ କରିଛନ୍ତି। ସବୁ ଗୀତର ମାନେ ବହୁତ ବଢ଼ିଆ ରିପୋର୍ଟ ଅଛି, ମାନେ ସବୁ ଗୀତ କେଉଁ ଗୋଟେ ବି ଠିକ୍, ମାନେ ସବୁ ବଢ଼ିଆ ଅଛି, ବହୁତ ଭଲ ଅଛି। ସମସ୍ତେ ମିଶିକି କାମ କରିଛେ, ମଜା ନେଇଛେ, ଆଉ କ'ଣ କହିବି ବାସ୍।
ସମସ୍ତଙ୍କୁ ନମସ୍କାର। ସବୁ କହିସାରିଲେଣି, ଯାହା ମୁଁ କହିବାକୁ ଚାହୁଁଥିଲି ମୋତେ ଲାଷ୍ଟରେ ଦେଲେ, ତ ସବୁ କହିସାରିଛନ୍ତି, thank you. ମୁଁ ବାସ୍ ଏତିକି କହିବି ଯେ ସୀତାରାମ ସାର୍ଙ୍କୁ ବହୁତ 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 ଧନ୍ୟବାଦ। ମୋର ଯେବେଠୁ ମୁଁ ଏଣ୍ଟ୍ରି କରିଥିଲି, ମାନେ 3 ଇୟର୍ସ କମ୍ପ୍ଲିଟ୍ କଲି, ଆଣ୍ଡ ମୋର ସବୁବେଳେ ଇଚ୍ଛା ଥିଲା ସାର୍ଥକରୁ କେବେ ଗୋଟେ କଲ୍ ଆସିବ ଆଣ୍ଡ ମୋତେ କୁହାହେବ ଯେ ଫିଲ୍ମ ପାଇଁ। ତ finally I got a call and ଏତେ ସୁନ୍ଦର ଫିଲ୍ମ ଗୋଟେ ମୋତେ ସାର୍ ଦେଲେ। Thank you so much sir. And film ବିଷୟରେ କହିବି, ମୁଁ ମୋ ଡିରେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ଗୋଟେ ଫିଲ୍ମ ଯେଉଁଟାକି ଆପଣ ଦେଖିବେ ରଥଯାତ୍ରାରେ, ଆପଣମାନେ ଏନ୍ଜୟ କରିବେ only because of our captain, ଆମ ଡିରେକ୍ଟର, ଆଣ୍ଡ ତାଙ୍କୁ 100 to 200% support କରିଛନ୍ତି ରାଜେଶ ଭାଇ। ମୁଁ ବହୁତ ଧନ୍ୟବାଦ ଦେବି ଆମର ରକଷ୍ଟାର ବୈଦ୍ୟ ସାର୍, ଯିଏକି ଆକ୍ଚୁଆଲି ଆଜି ରକଷ୍ଟାର ରୂପରେ ଅଛନ୍ତି। ଫିଲ୍ମକୁ ମିଳେ। Thank you so much.
ବର୍ତ୍ତମାନ ରିକ୍ୱେଷ୍ଟ କରିବି ଅରୁଣ ଭାଇଙ୍କୁ, ଯାହାଙ୍କ ଗୀତ 17 ଘଣ୍ଟା ଭିତରେ ଅଲ୍ ଇଣ୍ଡିଆ ଟ୍ରେଣ୍ଡିଂରେ 18 ନମ୍ବରରେ ଅଛି, ଆଉ ଦୀର୍ଘ 24 ଘଣ୍ଟାରୁ ଉପରେ ହେଲାଣି ସେ ଟ୍ରେଣ୍ଡିଂ ସେଇ 22, 25, 23, 18, 15ରେ ଚାଲିଛି। ତ ସେଇ ଲିରିକ୍ସ ଯିଏ ଦେଇଥିଲେ ସେଇ ସୁନ୍ଦର ଜାନୁ ସୁପରଷ୍ଟାର ଗୀତର, ଅରୁଣ ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବି ସେ ଦୁଇ ପଦ କହିବେ।
ସମସ୍ତଙ୍କୁ ନମସ୍କାର। ସାର୍ଥକ ମ୍ୟୁଜିକ୍ର 23ତମ ଚଳଚ୍ଚିତ୍ର ଟୋକାଟା ଫସିଗଲା। କଥା ସମସ୍ତେ କହିସାରିଲେଣି, ମୁଁ ଗୋଟେ କଥା କହିବି। ଏଇ ଯେଉଁ ଚଳଚ୍ଚିତ୍ର ରେ ଅନେକ ରେକର୍ଡ଼ ହେଇଛି ଏବଂ ଅନେକ କଥା ପ୍ରଥମ ଥର ଘଟିଛି। ରେକର୍ଡ଼ ହେଇଛି ଯେ ସାର୍ଥକ ମ୍ୟୁଜିକ୍ ଭଳିଆ ଗୋଟେ ବ୍ୟାନର ଲଗାତାର ଭାବରେ 23ଟି ଚଳଚ୍ଚିତ୍ର ବୋଧହୁଏ ଆଉ କୌଣସି ପ୍ରଡକ୍ସନ୍ ହାଉସ୍ କରିନାହାନ୍ତି। ମୁଁ ନିର୍ମାତା କହିବି ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ପ୍ରଡ୍ୟୁସର ନୁହଁ, ସେ ହେଉଛନ୍ତି ନିର୍ମାତା, ଯାହାଙ୍କର ସବୁ କ୍ଷେତ୍ରରେ ଜ୍ଞାନ ଅଛି। ଗୀତ କୁହନ୍ତୁ, ଏଡ଼ିଟିଂ ପାର୍ଟ କୁହନ୍ତୁ, ଡିରେକ୍ସନ୍ କୁହନ୍ତୁ, ସ୍କ୍ରିପ୍ଟ କୁହନ୍ତୁ, ସବୁଥିରେ ଯାହାଙ୍କର ଜ୍ଞାନ ଅଛି, ଯେ ସମସ୍ତଙ୍କୁ ଆଗେଇ ନିଅନ୍ତି, ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଧନ୍ୟବାଦ ଦେବି। ଆମେ ଗୀତ ଡବ୍ କରିଛୁ।
ମାନେ ସବୁ ମାୟାରେ ମାୟା।
This is ମାୟାରେ ମାୟା। ଏଇଟା ଗୋଟେ ପ୍ରଥମ ଥର ଘଟଣା ଏବଂ ପ୍ରଥମ ଥର
ହଁ, ଆମେ ସେଟା ଗୋଟେ କାମ କରିବା,
ଆଉ
ହଁ, ଗାଇକି ଆଜ୍ଞା।
ଆଉ
ଅବଶ୍ୟ
ଫୁସଫୁସିଆ ବମା କି ନାଇଁ ତ?
ସମସ୍ତଙ୍କ ଲୋଭ ଥାଏ ସାର୍ଥକ ମ୍ୟୁଜିକ୍ରେ କାମ କରିବା ପାଇଁ। ମୋର ବି ବହୁତ ଲୋଭ ଥିଲା, କାରଣ ମୁଁ 21 ନମ୍ବର ଫିଲ୍ମ ଯୋଗ ଦେଇଛି ଏଠି। ମୁଁ ଆଗରୁ ବି ମଝିରେ ସାର୍ଙ୍କୁ ଥରେ କହିଲି, ସାର୍ ମୁଁ କିଛି ଡାଇଲଗ୍ ଦାୟିତ୍ୱ ଦିଅନ୍ତୁ। ସେ କହିଲେ ଯେ ଠିକ୍ ଅଛି, ସବୁ ଆସୁ, ତୁମେ ଗୀତ ଲେଖ, ଆମର ତ ଏଠି କାମ ଆରମ୍ଭ ହୋଇ, ତୁମେ ଗୀତ ଲେଖୁଥାଅ ବୋଲିକିରି। ଗୀତ ଲେଖାରେ ମୁଁ ଜଏନ୍ କରିଥିଲି। ମୋତେ କହିଲେ ଏମିତି କଲେ କେମିତି ହୁଅନ୍ତା, ବହୁତ ସପୋର୍ଟ ମିଳେ। ଆଉ ସ୍ପେଶିଆଲି ଏଇ ସିନେମାରେ ଯେଉଁ ଟୋକାଟା ଫସିଗଲା, ଏଥିରେ ଏକ ମୁଁ ବି ଫସିଯାଇଛି, କାରଣ ମୋର ବି ଦୁଇଟା ୱାଇଫ୍, ଗୀତ ଆଉ ଡାଇଲଗ୍ ଦୁଇଟା
ଏଇ ଯୋଉ ପପୁକୁ ଦେଖିଲା ବେଳେ ଦୁଇ ଦୁଇ।
ଡାଇଲଗ୍। ଆଉ ଏଥିରେ ମୋ ଡିରେକ୍ଟର ରମେଶ ଆଉ ଆସିଷ୍ଟାଣ୍ଟ ରାଜେଶ, ସମସ୍ତେ ଆମେ ବସିଥିଲୁ, ସାର୍ ବି ବସିଥିଲେ। ପ୍ରତ୍ୟେକ ଆମର 10ଟା ସିନ୍ ହେଲା ପରେ ପଢ଼ାଯାଏ, ତାକୁ ସ୍କ୍ରୁଟିନି କରାଯାଏ, କ'ଣ ଚେଞ୍ଜ କରାଯିବ କ'ଣ ନାହିଁ। ସଭ୍ୟ ବି ବହୁତ ସମୟ ଯୋଗ ଦେଇଛନ୍ତି, ସଭ୍ୟ ବି ବହୁତ ଭ୍ୟାଲୁଏବୁଲ୍ ଜିନିଷ ମାନେ ଆସି କହିଛନ୍ତି ଡାଇଲଗ୍ ସିନେମାର ଅନଲାଇନ୍ ସ୍କ୍ରିନ୍ ପ୍ଲେ ଦୃଷ୍ଟିରୁ। ଆଉ ତାପରେ ଡାଇଲଗ୍ରେ ମୁଁ ଚେଷ୍ଟା କରିଛି ସବୁ ଜାଗାରେ ପଞ୍ଚେସ୍ ଦେବା ପାଇଁ, କାରଣ ମୋ ମନ ଭିତରେ ସବୁବେଳେ ଥାଏ ଯେ 2.5 ଘଣ୍ଟାରେ ଗୋଟେ ସିନେମା ଯଦି ଲୋକ ହଲ୍ରୁ ବାହାରିକିରି ଯଦି ଗୋଟେ ଡାଇଲଗ୍ ମନେ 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 ନ ଗୁଣୁଗୁଣେଇଲା, ଅଢ଼େଇ ପଦ ଯଦି ଡାଇଲଗ୍ ନ କହିଲା, ତାହେଲେ ଡାଇଲଗ୍ର ଲେଖିବାର କୌଣସି ଭ୍ୟାଲୁ ନାହିଁ କି ନାହିଁ। ମୁଁ ସବୁବେଳେ ସବୁବେଳେ ପଞ୍ଚେସ୍ ୟୁଜ୍ କରେ। ଏଥିରେ ବି ପ୍ରତ୍ୟେକ ସିନ୍ରେ ପ୍ରତ୍ୟେକ ଡାଇଲଗ୍ରେ ପଞ୍ଚେସ୍ ଦେବା। ଜଣେ ମହାନାୟକ ଅଛନ୍ତି କି ମାନେ ମ୍ୟୁଜିକ୍ର, ଯିଏକି ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଚିହ୍ନିଛନ୍ତି, ଓଡ଼ିଶା ମ୍ୟୁଜିକ୍ ଚିହ୍ନିଛନ୍ତି, ଓଡ଼ିଶା ସବୁ ମାନଚିତ୍ର ବଦଳେଇଛନ୍ତି, ସବୁବେଳେ ଓଡ଼ିଶା ସିନାରିଓ ଚେଞ୍ଜ କରିଛନ୍ତି, ମ୍ୟୁଜିକ୍ ସିନେମାର ଚେଞ୍ଜ କରିଛନ୍ତି।
ମାନଚିତ୍ର ବଦଳେଇଥିବା।
ତେଣୁ ମୁଁ କାମ କରିଛି। ତାପରେ ମୋ ସହିତ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସଭ୍ୟ, ତାଙ୍କ ସହିତ ମୁଁ କାମ।
ନମସ୍କାର। ଆମ ପାଖରେ ହଁ, ମୋର ବି ଦୁଇଟା।
ଆପଣଙ୍କୁ ବି ଦି ଦିଟା।
ଆଉ ସବୁଠୁ ବଡ଼ କଷ୍ଟ ଥିଲା ଏଥିରେ ଆମ ପାଖେ, ମାନେ ଯଦି ଆମେ ଜୁନିୟର ଫୁନିୟର ମିଶେଇବୁ, ହାରାହାରି 40 ଜଣ ଆର୍ଟିଷ୍ଟ ଆମେ ଫିଲ୍ମରେ। ଆଉ ଗୋଟେ ଫ୍ଲୋରରେ 7 ଦିନ 40 ଜଣ ଆର୍ଟିଷ୍ଟକୁ ଯଦି ସୁଟ୍ କରିବା, it's a very tough job, ଯେଉଁଥିପାଇଁ ଆମକୁ ବହୁତ ଫ୍ରିଡ଼ମ୍ ଦେଇଛନ୍ତି ସୀତାରାମ ସାର୍। କେବେ ଇଣ୍ଟରଫିୟର କରିନାହାନ୍ତି କି ନାଇଁ, ତମକୁ ଯାହା ଦରକାର ତମକୁ ଦିଆଯିବ, ତମେ କର, but I should need a best output.
ଏଇଟା ସମ୍ଭବ ବହୁତ ରେୟାର ନୁହେଁ, କିନ୍ତୁ ଗୋଟେ ହିରୋ ଆଉ ଗୋଟେ କମେଡ଼ିଆନ ଯେଉଁ ଜିନିଷଟା ଯେଉଁ ଏତେ ହିଟ୍ ହେବାଟା ବହୁତ ରେୟାର ଜିନିଷ। ଆଉ ତାଙ୍କର ମୋର ଗୀତଟା ବର୍ତ୍ତମାନ ଏତେ ଜୋରସେ ହିଟ୍ ହେଇଛି, ଏତେ ଭାଇରାଲ ହେଇଛି ଏଇ ଟିମ୍ ପାଇଁ, ଏଇ ମାନେ ଆମର ଏଇ ଚେଷ୍ଟା ପାଇଁ। ତ ମୁଁ ଚାହିଁବି ଆମେ ସମସ୍ତେ ସେଇ ଗୀତଟାକୁ ମିଶିକି ଗାଇବା। ଆଉ ଆପଣମାନେ
ବାଜିଗଲା କହିବା ପୂର୍ବରୁ।
ତୁ ଯୋଉଟା।
ପୁରୁଷତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରୀ। ପୁରୁଷତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରୀ। କୁଲୁ କୁଲୁ ଚେହେରା କୁଲୁ ଲାଗନ୍ତି ସିନା ବ୍ୟୁଟିଫୁଲ, ହେଲେ ତାଙ୍କର ହିସାବ ଭାଇ कोई नहीं पाया। What is this? This is my fire. Oh yeah, what is this? This is my fire. What is this? This is my fire. Oh yeah, what is this? This is my fire. Oh my God.
Thank you. Thank you.
Thank you.
ବର୍ତ୍ତମାନ ଇଣ୍ଡିଭିଜୁଆଲ
23ଟା ଫିଲ୍ମ ଭିତରେ ଏଇ ଗୋଟେ ଫିଲ୍ମ ଆମର ଫାଷ୍ଟ କମେଡ଼ି, କିନ୍ତୁ ଆକ୍ଚୁଆଲି କମେଡ଼ି ସହିତ ଆମେ ବହୁତ ବାଲାନ୍ସ କରିଛୁ ଆମର ଷ୍ଟୋରିକୁ, କାହାଣୀକୁ ଆଉ ଆମର ଯେଉଁ ଫ୍ୟାମିଲିର ଡ୍ରାମା, ରୋମାନ୍ସକୁ ମଧ୍ୟ ଆମେ ବହୁତ ଭଲ ବାଲାନ୍ସ କରିଛୁ। ଏବଂ ଟର୍ନ ଆଣ୍ଡ ଟୁଇଷ୍ଟ ବହୁତ ଅଛି ଫିଲ୍ମର। ଆରମ୍ଭରୁ ଆକ୍ଚୁଆଲି ହସି ହସି ଲୋକ ଶେଷରେ ହସି ହସି ବାହାରିବେ। ତ ସେଥିପାଇଁ ଆକ୍ଚୁଆଲି ଆମେ ବହୁତ ବଡ଼ ଯୋଜନା କରିଛୁ ଯେ ନାଇଁ, ଖାଲି ଖାଲି କମେଡ଼ି ବୋଲି ଆମେ ଛାପ ଦେବାନି, ଆକୁ ଗୋଟେ କମ୍ପ୍ଲିଟ୍ ଫିଲ୍ମର ଏଇଟା ଗୋଟେ ଛାପ ଦେବା।
ଗୋଟେ ପ୍ରଥମ ଥର ପାଇଁ ମୁଁ ମୋ କ୍ୟାରିୟରରେ ଏଇଭଳିଆ ଗୋଟେ ଜିନିଷ ଦେଖିଲି। ଓଡ଼ିଆ ଫିଲ୍ମ ପାଇଁ ଏଇଟା ଗୋଟେ ବହୁତ ରେୟାର ଜିନିଷ। ଫିଲ୍ମ ରିଲିଜ୍ ହେବାର ପୂର୍ବରୁ ମାତ୍ର 8 ଦିନ 9 ଦିନ ଭିତରେ ଗୀତ ଯେଉଁ ପ୍ରକାର ଭାଇରାଲ୍ ହେଇଛି, ଗୀତକୁ ଯେଉଁ ପ୍ରକାର ଭଲ ପାଇବା ମିଳିଛି, ଏଇଟା ମୋତେ ତ କେବେ ମୁଁ କୌଣସି ଓଡ଼ିଆ ଫିଲ୍ମରେ ଦେଖିନଥିଲି। This is ମାୟାରେ ବାୟା ବର୍ତ୍ତମାନ ଯେଉଁ ପ୍ରକାର ଟ୍ରେଣ୍ଡ କ୍ରିଏଟ୍ କରିଛି, ଓଲିଉଡ଼ରୁ ନେଇକି ବଲିଉଡ଼ରେ ବି ପହଞ୍ଚି ସାରିଛି। ଆଉ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଭିଡ଼ିଓ ବନେଇକି ନିଜର କ୍ରିଏଟିଭିଟି ଦେଖାଉଛନ୍ତି, ଯେଉଁଟାକି ୟୁଜୁଆଲି କେବେ ବି ଓଡ଼ିଆ ଫିଲ୍ମରେ ମୁଁ ଦେଖିନଥିଲି କୌଣସି ଗୀତ ପାଇଁକି। ଏଇ ଗୀତ ଆଉ ଏଇ ଯେଉଁ ଜିନିଷ, ଏଇଟା ଗୋଟେ ନୂଆ ପରମ୍ପରା ଷ୍ଟାର୍ଟ କରିଛି ଓଲିଉଡ଼ରେ, ଯେଉଁଟାକି ମୁଁ ଭାବୁଛି ଓଡ଼ିଆ ସିନେମାକୁ ଆହୁରି ଅଧିକା ପପୁଲାର କରିବାରେ ଏଇ ଜିନିଷ ସାହାଯ୍ୟ କରିବ। ଫିଲ୍ମ ରିଲିଜ୍ ପୂର୍ବରୁ ଯେତିକି ବେଳେ ଏତିକି ଜିନିଷ ହେଲାଣି, ତ ମୁଁ ଅପେକ୍ଷା କରିଛି ଯେତେବେଳେ 12 ତାରିଖରେ ଫିଲ୍ମ ରିଲିଜ୍ ହେବ, ଆଉ ମାତ୍ର ଗୋଟେ ଦିନ କହିବାକୁ ଗଲେ ରହିଲା। ରିଲିଜ୍ ହେଲା ପରେ ଏଇ ଗୀତ ଆହୁରି ଅଧିକା ପପୁଲାର ହେବ, ଏଇ ଫିଲ୍ମ ଆହୁରି ଅଧିକା ପପୁଲାର ହେବ। ଆଉ ଗୀତ ଯେତେବେଳେ ଏତେ ହିଟ୍ ହେଇଯାଇଛି, ନିହାତି ଭାବେ କୁହାଯାଏ ଗୀତ ହିଟ୍ ହେଲା ମାନେ ଫିଲ୍ମ ହିଟ୍ ହେବ, ଫିଲ୍ମକୁ ଲୋକ ଭଲ ପାଇବେ। ଏଇ ଫିଲ୍ମରେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ମୁଁ କହିବି, ଗୀତ ହେଉଛି second number plus point. First number plus point ହେଉଛି ଫିଲ୍ମର ଡାଇଲଗ୍ସ। ଫିଲ୍ମର ଡାଇଲଗ୍ ଯେତେବେଳେ ରିଲିଜ୍ ହେବ, ଆପଣମାନେ ଦେଖିବେ funny funny dialogues, interesting interesting punch ଥିବା ଡାଇଲଗ୍ ବି ଭର୍ତ୍ତି ହେଇଛି ଫିଲ୍ମରେ, ଯେଉଁଟାକି ଦର୍ଶକଙ୍କୁ ବହୁତ ଏଙ୍ଗେଜ୍ କରିବ।
ହସେଇବନି, ଲୋକଙ୍କୁ ତାଳି ମାରିବାକୁ ବାଧ୍ୟ କରିବ।
ବହୁତ ଅଧିକା ଏକ୍ସାଇଟେଡ଼ ଅଛି ମୁଁ। ସବୁ ଫିଲ୍ମ ପୂର୍ବରୁ ଏକ୍ସାଇଟେଡ଼ ଯେତିକି ଥାଏ, ସେତିକି ନର୍ଭସ୍ ଥାଏ। ଫିଲ୍ମଟି କାଲି ରିଲିଜ୍ ହେବ, ତ ତା'ର ମାନେ ମୋର ହାର୍ଟବିଟ୍ ବହୁତ ଫାଷ୍ଟ ହେଇଯାଇଛି। ଏଇଟା ଗୋଟେ ଏମିତି ଫିଲ୍ମ ଯାହାର ଗୀତ ମୁଁ କହିବି ମାନେ ଏତେ ମାତ୍ରାରେ ଭାଇରାଲ୍ ହେଇଛି, ଏତେ ମାତ୍ରାରେ ଲୋକମାନେ ଆପଣେଇଛନ୍ତି, ଏତେ ଭଲ ପାଇଛନ୍ତି। That's a very big, big thing, and ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ, ସାର୍ଥକ ମ୍ୟୁଜିକ୍କୁ। ମୋର ଏଇଟା ଫାର୍ଷ୍ଟ କାମ ସାର୍ଥକ ସହିତ। ମୋର ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ରମେଶ ଭାଇ, ଆମର ରାଜେଶ ଭାଇ ଆଣ୍ଡ ଆମ DOP Pratap sir. ତ ତିନି ଜଣଙ୍କର ଏତେ ସୁନ୍ଦର ଗୋଟେ କମ୍ବିନେସନ୍ ଥିଲା ଆଣ୍ଡ ମୁଁ ସବୁବେଳେ ବହୁତ ଏକ୍ସାଇଟେଡ଼ ଥାଏ ଯେତେବେଳେ ମୋତେ ଗୋଟେ ଭଲ ଟିମ୍ ମିଳେ କାମ କରିବା ପାଇଁ। ଆଣ୍ଡ ମୁଁ ଏଇ ତିନି ଜଣଙ୍କ ସହିତ, ଏମାନେ ହେଉଛନ୍ତି main pillars of our team, and ଏଇ ଟିମ୍ ସହିତ ମୁଁ ଆଗରୁ କାମ କରିଥିଲି, ସେଥିପାଇଁ ମୁଁ ଅଧିକା ଟିକେ ଏକ୍ସାଇଟେଡ଼ ଥିଲି।
ଗୋଟେ ଫିଲ୍ମ, ଗୋଟେ ନୂଆ ଷ୍ଟୋରି, ଗୋଟେ ବହୁତ ହି ବଢ଼ିଆ ଷ୍ଟୋରି।
ଅଲ୍ ଇଣ୍ଡିଆ ୟୁଟ୍ୟୁବରେ, ଅଲ୍ ଇଣ୍ଡିଆ ବେସିସ୍ରେ ଟ୍ରେଣ୍ଡିଂରେ ଚାଲିଛି। ଯେବେଠୁ ଅପଲୋଡ଼ ହେଇଛି ଗୀତଟି, ଟ୍ରେଣ୍ଡିଂରେ ଚାଲିଛି।
ପର୍ସନାଲି ମୋତେ ଯଦି ପଚରା ହୁଏ, I just love comedy films.
ଆଉ ଗୋଟେ ଅଛି କଲରଫୁଲ୍ ରାଗିଣୀ ନିଆରି।
ଏମିତି କେଉଁ କମେଡ଼ି ଫିଲ୍ମ ନାହିଁ ମୁଁ ଦେଖିନି।
ସମୁଦାୟ 6ଟା ଗୀତରୁ ମୁଁ ଦୁଇଟି ଗୀତ ଲେଖିଛି, ଯେଉଁଟାକି ରୋମାଣ୍ଟିକ୍ ଗୀତ, ମୋ ଭାବରେ ଅଛି।
ତେଣୁକରି ଓଡ଼ିଆର ଫିଲ୍ମ କଥା କୁହନ୍ତୁ କି ହିନ୍ଦୀର ଫିଲ୍ମ କଥା କୁହନ୍ତୁ, ମୋ ହିସାବରେ ମୁଁ ଯଦି ଫିଲ୍ମ ହଲ୍କୁ ଯିବି, ଟିକେଟ୍ କାଟିକି ଭଲ ହଲ୍ରେ ବସିବି, ପପକର୍ଣ୍ଣ ଖାଇବି, 500 ଟଙ୍କା ଖର୍ଚ୍ଚ କରିବି, ଆଜ୍ ଏ ମାନେ ମିଡ଼ିୟମ୍ କ୍ଲାସ୍ର କୁହନ୍ତୁ କି ଯେଉଁ ବି କ୍ଲାସ୍ର କୁହନ୍ତୁ, ମୁଁ ଯଦି ପଇସା ଖର୍ଚ୍ଚ କରିବି, ମୁଁ କାହିଁ ଖୁସି ହେଇକି ବାହାରିବିନି?
ବାକି ଗୀତଟା ନିର୍ମଳ ନାୟକ ଲେଖିଛନ୍ତି, ବୈଦ୍ୟନାଥ ଦାସ ଗୀତ ଗୀତ ତ ଭାଇରାଲ ଅଲରେଡ଼ି ହୋଇସାରିଲାଣି, ସୁପରହିଟ୍ ହେଇସାରିଲାଣି। ଚଳଚ୍ଚିତ୍ର ରିଲିଜ୍ ହେବ କାଲି, 12 ତାରିଖ ଦିନ ଚଳଚ୍ଚିତ୍ର ରିଲିଜ୍ ହେବ।
ମୁଁ କାହିଁ ଦୁଃଖୀ ହେଇକି ବାହାରିବି? ତ ତେଣୁ ମୋ ପଏଣ୍ଟ ଅଫ୍ ଭ୍ୟୁରେ ଏଇଟା ଗୋଟେ କମେଡ଼ି ଫିଲ୍ମ ଏମିତି ହେଇଛି, ଫିଲ୍ମ ହଲ୍ରେ ବସିଥିଲେ ହସି ହସି ଗଡ଼ିଯିବୁ।
ନିହାତି ଭାବରେ ଆଶା ରଖିବି ଯେ ସାର୍ଥକର 23ତମ ଚଳଚ୍ଚିତ୍ର ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଯେଉଁ ସ୍ୱପ୍ନର ପ୍ରୋଜେକ୍ଟ ଯେଉଁଟା ଅଛି, କମେଡ଼ି ସହିତ ଫ୍ୟାମିଲି ତଡ଼କା, ରୋମାଣ୍ଟିକ୍ ସବୁ ଭରପୁର ହେଇକି ଅଛି ଯେଉଁ ଚଳଚ୍ଚିତ୍ର 12 ତାରିଖ ଦିନ ରିଲିଜ୍ ହେବ।
ବାକି ଆବାଉଟ୍ ଆୱାର କ୍ୟାରେକ୍ଟର, ଆମେ ଦୁଇ ଜଣ ହେଉଛୁ ପପୁ ଭାଇଙ୍କର ଦୁଇଟା ୱାଇଫ୍। ତେଣୁ କିଏ ଫର୍ଷ୍ଟ କିଏ ସେକେଣ୍ଡ ସେଇଟା ଯଦିଓ କୁହାଯାଇପାରୁନି, ଗୋଟେ ଜିନିଷ ଆମେ ରିଭିଲ୍ କରିଦେଉଛୁ, ଆଙ୍କ ସହିତ ଆରେଞ୍ଜ ମ୍ୟାରେଜ୍ ହେଇଛି, ମୋ ସହିତ ଲଭ୍ ମ୍ୟାରେଜ୍ ହେଇଛି।
ନିହାତି ଭାବରେ ସମସ୍ତଙ୍କୁ ହସେଇବ, ହସେଇବ, କାରଣ ପ୍ରଥମ ଥର ପାଇଁ ସାର୍ଥକ ମ୍ୟୁଜିକ୍ରେ ଗୋଟେ କମେଡ଼ି ଚଳଚ୍ଚିତ୍ର ହେଇଛି।
ତେଣୁକରି ଜାଣିପାରୁଥିବେ କେତେ କାହାକୁ ସେ ପ୍ରାୟୋରିଟି ଦେଉଥିବେ।
ମୁଁ ଯାହା
ସେ ଆମ ସହିତ ଜାନୁଲୋ ଜାନୁରେ
ଡେଫିନେଟଲି ଏଇଠି ଗୋଟେ ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ, ଆମେ ଟ୍ରାଏ କରିବୁ ପପୁ ଭାଇଙ୍କ ପ୍ରିମିୟର ଶୋରେ ଆମ ସହିତ ଆଣିବା ପାଇଁ।
ସମସ୍ତେ ମନ ଥାନ୍ତି,
ସେଥିପାଇଁ ପ୍ଲିଜ୍ ଦେଖିବାକୁ ଯିବେ
ପରେ ପରେ
ଆଣ୍ଡ ତାଙ୍କ ସହିତ ଲାଇଭ୍ ସେଇଠି ଜାନୁଲୋ ଜାନୁ ପରଫର୍ମାନ୍ସ ଦେଖିବେ ଆମ ସହିତ।
ହଲ୍କୁ। ୟେସ୍, ପ୍ଲିଜ୍ ଦେଖିବାକୁ ଯିବେ ହଲ୍କୁ 12 ତାରିଖ ଦିନ ରଥଯାତ୍ରାରେ ଟୋକାଟା ଫସିଗଲା।
ତ ରଥଯାତ୍ରା ଟୋକାଟା ଫସିଗଲା।
ସର୍ବପ୍ରଥମେ ହେଉଛି କନସେପ୍ଟ। ଯେତେବେଳେ କନସେପ୍ଟଟା ଚୁଜ୍ କରାଗଲା, ମୁଁ, ସୀତାରାମ ସାର୍ ଆମେ ବସିଲୁ, କନସେପ୍ଟ ଗୋଟେ ଚୁଜ୍ କଲୁ ଯେ କେମିତି କରିବା। ସାର୍ କହିଲେ କି ନାଇଁ, ଆମେ ଏମିତି ଗୋଟେ କନସେପ୍ଟ ଚୁଜ୍ କରିବା ଯେଉଁଟାକି ଆମ ପାଇଁ ମଧ୍ୟ ଗୋଟେ ନୂଆ ଗୋଟେ ପଦକ୍ଷେପ ନେବା। ତ ଗୋଟେ ଫୁଲ୍ ଟୁ କମେଡ଼ି ସିନେମା ଫାର୍ଷ୍ଟ ଆମେ ଡିସାଇଡ଼୍ କଲୁ। ସାର୍ କହିଲେ କି ନାଇଁ, ଆମେ ଗୋଟେ କମେଡ଼ି ସିନେମା କରିବା। ତ ଏଇ ସବଜେକ୍ଟଟାକୁ ଆମେ ଚୁଜ୍ କଲୁ କି ଆମେ ଏମିତି ଗୋଟେ ଆଉଟ୍ ଆଣ୍ଡ ଆଉଟ୍ ସବଜେକ୍ଟ ନେବା ଯେଉଁଟାକି ଓଡ଼ିଶାର ସବୁ ଅଡ଼ିଏନ୍ସମାନଙ୍କୁ ଯେମିତି ଭଲ ଭଲ ଲାଗିବ, ସବୁ ବର୍ଗର ଅଡ଼ିଏନ୍ସ ଆସିକି ଦେଖିପାରିବେ, ଏନ୍ଜୟ କରିପାରିବେ। ସୋ that ଟୋକାଟା ଫସିଗଲା ଆମେ ଡିସାଇଡ଼୍ କଲୁ। ଡିସାଇଡ଼୍ କଲା ପରେ ଏଇଟା ଖାଲି ଫୁଲ୍ କମେଡ଼ି ନୁହେଁ, କମେଡ଼ି ସହିତ ଗୋଟେ ହ୍ୟୁଜ୍ ମ୍ୟୁଜିକାଲ କନସେପ୍ଟ ମଧ୍ୟ।
ପ୍ରଥମତଃ କୃତଜ୍ଞତା ଜ୍ଞାପନ କରିବି ସୀତା ସାର୍ଙ୍କୁ, ସାର୍ଥକ ମ୍ୟୁଜିକ୍କୁ, କାରଣ ସାର୍ଥକରେ ଫିଲ୍ମ କରିବା ସବୁ ସଙ୍ଗୀତ ନିର୍ଦ୍ଦେଶକ ଗୋଟେ ଏମ୍ ଥାଏ। ତେଣୁ ତା ଲେଲା ଲେଲା ପରେ ମୁଁ ପୁଣି ଥରେ ରିପିଟ୍ ହେଇଛି ଟୋକାଟା ଫସିଗଲା ମାଧ୍ୟମରେ। ଆଉ ମୋଟାମୋଟି ବହୁତ ପ୍ରେସର୍ ବି ଥାଏ ଗୀତ କରିବା, କାରଣ ବଡ଼ ବ୍ୟାନର୍, ବଡ଼ ଫିଲ୍ମ, ନିହାତି ରହିବ ଟେନସନ୍। ଯାହା ହଉ, ମୁଁ ଏଇଥିପାଇଁ ଯେ ଭଲ କହିବି ଯେ ମୋ ସହିତ ଅରୁଣ ଭାଇ, ନିର୍ମଳ ଭାଇ ଅଛନ୍ତି ଏବଂ ଡିରେକ୍ଟର ବହୁତ ସପୋର୍ଟ କରିଛନ୍ତି। ତା ଛଡ଼ା ଏଇ ଟେନସନ୍ ଏଇଥିପାଇଁ କମିଥାଏ ଯେ ଯେଉଁଟା ଆମେ ମେଞ୍ଚେ ଗୀତ କରିଥାଉ, ସୀତା ସାର୍ ସେ ଗୀତକୁ ଶୁଣିକି ଓକେ କରନ୍ତି, ସେଇଥିପାଇଁ ଆମ ଟେନସନ୍ କମ୍ ଥାଏ ଯେ ସୀତା ସାର୍ ଯେଉଁ ଓକେ କହିଛି ମାନେ ନିହାତି ଗୀତ ଭଲ ହେବ। ତ ମୁଁ ଚେଷ୍ଟା କରିଛି ଏବେକା ଟ୍ରେଣ୍ଡି ଗୀତ କରିବା ପାଇଁ। 6 ଗୋଟି ଗୀତ, ସବୁ ଗୀତ ସିକ୍ୱେନ୍ସ ସହିତ ଜଡ଼ିତ, ସବୁ ଗୀତ ଫିଲ୍ମକୁ ଆଗକୁ ନେବାରେ ନିହାତି ସହାୟ ହେବ। ଆଉ ସବୁ ଗୀତରେ ମୋର ଯେଉଁ ମୂଳ ମତ ଗୋଟେ ମିଠା ମେଲୋଡ଼ି ଆପଣ ନିଶ୍ଚିତ ପାଇବେ। ଆଉ ପରିଶେଷରେ ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବାରେ ଗୀତ ଆଜି ଏଇଠି ପହଞ୍ଚିଛି। ତ ନିଶ୍ଚିତ ମୁଁ ଆଜି ବହୁତ ଖୁସି ଅଛି, ଏଇ ଫିଲ୍ମ ନେଇ ବହୁତ ଏକ୍ସାଇଟେଡ଼ ଅଛି।
ସିନେମାରେ ମୁଁ ଦୁଇଟି ଦାୟିତ୍ୱ ଲିଭେଇଛି, ଗୋଟେ ହେଉଛି ସଂଳାପ ଆଉ ଗୀତ। ଏଥିରେ ଚାରୋଟି ଗୀତ ଲେଖିଛି। ପ୍ରଥମେ ଧନ୍ୟବାଦ ଦେବି ଏଇ ଆମର ପ୍ରଡ୍ୟୁସର ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କୁ, ଯିଏକି ମୋତେ ଏଡ଼େ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ଦୁଇଟା ଦାୟିତ୍ୱ ଏକାବେଳେ ଦେଇଛନ୍ତି। ଆଉ କାରଣ ଓଡ଼ିଶାରେ କମେଡ଼ି ଫିଲ୍ମ ବହୁତ କମ୍ ହେଉଛି, ଆଉ କମେଡ଼ିଟା ହେଉଛି ସବୁ ଜାଗାରେ କମେଡ଼ି ସବୁବେଳେ ସକ୍ସେସ୍ ହୁଏ। ତେଣୁ ତାକୁ ଯଦି ନେଇ ଆଣି ଥୋଇ ଆଣିଲେ, କାରଣ ଜଣକୁ କନ୍ଦେଇବା ବହୁତ ସହଜ, କିନ୍ତୁ ହସେଇବା ବହୁତ କଷ୍ଟ। ତେଣୁ ଯେହେତୁ ମୋ କାନ୍ଧରେ ଗୋଟେ କମେଡ଼ି ଦାୟିତ୍ୱ ଦିଆହେଇଥିଲା, ମୁଁ ଚେଷ୍ଟା କରିଛି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଡାଇଲଗ୍ରେ ଯେମିତି ଦର୍ଶକ ତାଳି ମାରିବେ, ସମସ୍ତେ ହସିବେ, ଏନ୍ଜୟ କରିବେ।
ନିହାତି ଭାବରେ ମୁଁ ଖୁସି ଅଛି ଯେ ମୋ ଗୀତଟି ଯେବେ ଅପଲୋଡ଼ ହେଇଛି ସାର୍ଥକ ମ୍ୟୁଜିକ୍ରେ ଜାନୁ ସୁପରଷ୍ଟାର, ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡିଂରେ ଅଛି। ଏଇଟା ଗୋଟେ ପ୍ରଥମ ଥର ଏମିତି ଘଟିଛି ଯେ ଗୋଟେ ଗୀତ ଲଗାତାର ଭାବରେ ଟ୍ରେଣ୍ଡିଂରେ ରହିବା। ଏଇ ଗୀତଟି ହେଉଛି ସାର୍ଥକ ମ୍ୟୁଜିକ୍ର 23ତମ ଚଳଚ୍ଚିତ୍ର ଟୋକାଟା ଫସିଗଲାର ଗୋଟେ ରୋମାଣ୍ଟିକ୍ ଟ୍ରାକ୍। ଏ ଗୀତକୁ ମୁଁ ଲେଖିବା ପାଇଁ ଚେଷ୍ଟା କରିଛି। ଗାଇଛନ୍ତି ହ୍ୟୁମାନ ସାଗର ଓ ନିବେଦିତା, ସଙ୍ଗୀତ ଦେଇଛନ୍ତି ବୈଦ୍ୟନାଥ ଦାସ, ଯେଉଁଥିରେ ଅଭିନୟ କରିଛନ୍ତି ଏଲିନା ଆଉ ସବ୍ୟସାଚୀ।